ଭୁବନେଶ୍ୱର ମାଟିରେ ଯେ କ୍ରିମିନାଲିଜିମ୍ କରିଛି, ଯେ ଡକାୟତ କରିଛି, ଯେ ମର୍ଡ଼ର କରିଛି, ଯେ ଗୁଣ୍ଡାମି କରିଛି, 40 ବର୍ଷ ସେପଟକୁ କେହି ବଞ୍ଚି ନାହାନ୍ତି। ଲିଙ୍ଗରାଜ କାହାକୁ ବଞ୍ଚେଇ ନାହାନ୍ତି। 40 ବର୍ଷ ପରା କେହି ବଞ୍ଚି ନାହାନ୍ତି। ଜଟଣୀ ଏରିଆରେ କ'ଣ, ଭୁବନେଶ୍ୱର ଏରିଆ କ'ଣ, ଏ ପରା ଲିଙ୍ଗରାଜ ଏକାମ୍ବର ଏରିଆ। ଏଠି ଅରାଜକତାକୁ, ଡକାୟତିକି, ହଣାକଟାକୁ, ମାରପିଟକି, ଗଣ୍ଡଗୋଳକୁ ଲିଙ୍ଗରାଜ କେବେ ବରଦାସ୍ତ କରିବେନି। ଖଣ୍ଡା ବୁଲେଇ ପାରିବେ ମୁଁ? ହଁ, ବୁଲେଇ ପାରିବେ। ଖଣ୍ଡା ତ ଜାତିର, ଖଣ୍ଡା ହେଲା ଅଙ୍ଗ, ଆମର ଗୋତ୍ର ହେଲା ଖଣ୍ଡା। ଆଉ ଖଣ୍ଡା ଆମେ ଧରିବୁନି, ଆଉ କ'ଣ ହରିଜନ ଭାଇ ଧରିବେ ଯାଇକି? ହଁ, ବୁଲେଇବା କଥା। ମୁଁ ତ ବୁଲାଏ, କାଲି ବୁଲେଇବି ମୁଁ, କିଛି ଅସୁବିଧା। ରାମନବମୀ କାଲି, ଆମ ଗାଁରେ ଖଣ୍ଡା ଆମେ ବୁଲେଇବୁ। ଆମର ଗୋଟେ ମହାଅଷ୍ଟମୀ ଦିନ ଖଣ୍ଡା ବୁଲେ, ଖଣ୍ଡା ପୂଜା କରୁ ମାଆଙ୍କ ଗାଁ ଦୁର୍ଗାଙ୍କ ପାଖରେ। ଏବଂ ରାମନବମୀରେ ଯେଉଁ ପ୍ରସେସନ୍ ବାହାରିବ, ହନୁମାନ ହେଇକି ବାହାରିବେ ସବୁ, ଖଣ୍ଡା ବି ଆମର ବୁଲେ। ହଁ, ବହୁବାର।